ପ୍ଲିଜ୍ ମାନେ ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ରିପିଟେଡ୍ ଦେଖନ୍ତୁ। ଖାଲି ଆମ ସିନେମା ନୁହେଁ, ଆଉ ସବୁ ଓଡ଼ିଆ ଫିଲ୍ମ ଟିକେ ଦେଖନ୍ତୁ। ଆପଣମାନଙ୍କ ସପୋର୍ଟ ଦରକାର ଓଡ଼ିଆ ଫିଲ୍ମ ପାଇଁ। ଆମେ ଓଡ଼ିଆ ହେଇକି ଆମ ଲାଙ୍ଗୁଏଜ ସିନେମା ଦେଖିବା ଦରକାର।
କାହା ବୋପା ବି ମନା କରିପାରିବନି। ଏ ଫଟୋ ନେ ରେ।
ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ଆଉ ବିନ୍ଦାସରେ ଅଛି। ଆପଣମାନେ ଜାଣିଛନ୍ତି 13 ଫେବୃଆରୀରେ ଆମର ଓଡ଼ିଆ ସିନେମା ବରବଧୂ ରିଲିଜ୍ ହେଇଛି, ତ ସେଟା ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଦେଖିବା ପାଇଁ। ସୋ ଗାଇଜ୍, ଆଜି ଆମେମାନେ ଯାଉଛୁ ବରବଧୂ ଓଡ଼ିଆ ମୁଭି। ଆମର ଯିଏକି ଅଛନ୍ତି ଷ୍ଟାର କାଷ୍ଟ ଅଛନ୍ତି ଆମର ଶୈଳେନ୍ଦ୍ର ସାମନ୍ତରାୟ ଏବଂ ଶିବାନୀ ଅଛନ୍ତି ଦୁଇ ଜଣ, ବହୁତ ସୁନ୍ଦର ସୁନ୍ଦର ତାଙ୍କର ଯୋଡ଼ି। ସୋ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଯାଉଛୁ। ଏବେ ବର୍ତ୍ତମାନ ଅଛୁ ଆମେ ବାଣୀବିହାରରେ ଅଛୁ। ତ ଏଇଠି ସାମ୍ନାରେ ଦେଖିପାରୁଥିବେ ମୋ ସାଙ୍ଗ ଅଛନ୍ତି। ତ ମୁଁ ଯେହେତୁ ଆମର ଟିକଟ ଅନଲାଇନ୍ରେ ହେଇସାରିଛି, ବୁକ୍ ମାଇ ଶୋରେ ହିଁ ଟିକଟ ହେଇଛି, ଅନଲାଇନ୍ରେ କରିଦେଇଛୁ। ତ ସେଥିପାଇଁ ଏବେ ଆମେ ମାନେ 7ଟା 7:30ରେ ଆମମାନଙ୍କର ହଲ୍ ଶୋ ଅଛି। ତ ଆମେ ଏବେ ମାନେ ବର୍ତ୍ତମାନ ବାହାରି ସାରିଛୁ। ଏଇଟା ଦେଖିପାରୁଥିବେ ମୋ ଗାଡ଼ି ଅଛି ଏଠି ଆଉ ହେଲମେଟ୍ ମଧ୍ୟ ଅଛି। ସୋ ଚାଲ, ଆମର ବରବଧୂ ସିନେମା କେମିତି ଅଛି କେମିତି ନାହିଁ, ସେଇ ସବୁ ବରବଧୂ ସିନେମା ବିଷୟରେ ଆମେମାନେ ପରେ କଥା ହେବା, କାହିଁକିନା ଆମେମାନେ ତ ଏବେ ଯାଏ ଆମେ ସିନେମା ଦେଖିନେ, ନଈ ନ ଦେଖୁଣୁ କାହିଁକି ଆମେ ନଙ୍ଗଳା ହେଇଯିବା, ହଁ କି ନାହିଁ? ତ ସେଥିପାଇଁ ସୋ ଗାଇଜ୍, ସମସ୍ତେ ଚାଲ ଏବେ ବର୍ତ୍ତମାନ ଯିବା ବରବଧୂ ସିନେମା ଦେଖିଯିବା। କିନ୍ତୁ ଆମେ ବର୍ତ୍ତମାନ ଏବେ ଅଛୁ ଆମର ଦେଖିପାରୁଥିବେ ବାଣିଜ୍ୟକର ଭବନ ପାଖରେ ଅଛୁ ଆମେ ବର୍ତ୍ତମାନ। ଏପଟ ଗଲେ ଆମର ରସୁଲଗଡ଼ ଆଉ ବାଣୀବିହାର ପଡ଼ିବ, ଏପଟେ ପଡ଼ିବ ଆମର ଆଚାର୍ଯ୍ୟ ବିହାର ପଡ଼ିବ। ସୋ ଚାଲ ଯିବା, let's go. So friends, ଆପଣମାନେ ଦେଖିପାରୁଥିବେ ଉପରେ ବରବଧୂ ମଧ୍ୟ ପୋଷ୍ଟର ମରା ହେଇଛି ଉପରେ। ତାପରେ ସେପଟେ ଆଉ ଗୋଟେ ହିନ୍ଦୀ ମୁଭିର ରିଲିଜ୍ ହେବା ପାଇଁ ତାର ଗୋଟେ ପୋଷ୍ଟର ମରା ହେଇଛି। ସୋ ଏବେ ଫାଷ୍ଟ ଶୋ ସରିଲା, ସନ୍ଧ୍ୟା ଶୋଟା। ତାପରେ ଏବେ ଆମର ଶୋ ହେବ, ଆମେ ଯିବୁ ଏବେ ଆଉ ଟିକେ ସମୟ ପରେ ଆମେ ଏଣ୍ଟ୍ରି କରିବୁ। ଓକେ, ଆଦିବାସୀ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ତ ଏଇଟା ମୋର ଓଡ଼ିଆର ଫାଷ୍ଟ ମୁଭି ଥିଲା। ମୁଁ ମୋ ଜୀବନରେ ବି କେବେ ଓଡ଼ିଆ ମୁଭି ଦେଖିନଥିଲି। ଗୋଟିଏ ଦେଖିଥିଲି, ସେଇଟା ହେଉଛି ଆମର ଅନିରୁଦ୍ଧ ସାର୍ଙ୍କର ଯେଉଁ ବହୁତ ଭାଇରାଲ ହେଇଥିଲା, ହଁ, କର୍ମା ମୁଭି ମୁଁ ଦେଖିଥିଲି।
କର୍ମା।
ଆଉ ଏଇଟା ହେଉଛି ମୋର ସେକେଣ୍ଡ ମୁଭି। ଆଉ ଯଦି ନେକ୍ସଟ ଟାଇମ୍ ଆସେ ଦେନ୍ ମୁଁ ଡେଫିନେଟଲି ଦେଖିବି। ଆଉ ମୋର ସାଙ୍ଗସାଥି ଯେତିକି ବି ଅଛନ୍ତି, ମୋ ନିଜ ପଇସାରେ ମୁଁ ଖର୍ଚ୍ଚ କରିକି ନିହାତି ଭାବରେ ମୋ ମୁଭି ଦେଖିବା।
ପ୍ଲିଜ୍ ମାନେ ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ରିପିଟେଡ଼ଲି ଦେଖନ୍ତୁ। ଖାଲି ଆମ ସିନେମା ନୁହେଁ କି ଆଉ କାହା ସିନେମା, ସବୁ ଓଡ଼ିଆ ଫିଲ୍ମସକୁ ଟିକେ ଦେଖନ୍ତୁ। ଆପଣମାନଙ୍କ ସପୋର୍ଟ ଦରକାର ଅବିକା ଓଡ଼ିଆ ଫିଲ୍ମ ପାଇଁକି। ଆମେ ଓଡ଼ିଆ ହେଇକି ଆମ ଲାଙ୍ଗୁଏଜ ସିନେମା ଦେଖିବା କଥା ଗର୍ବ।
ଭଲ ଲାଗିଲା ମୁଭିଟା। ଗୋଟେ ମିନିଟ୍ ବି ମୁଁ ତ ଇଣ୍ଟରଭାଲ ହେଇଥିଲା, ଇଣ୍ଟରଭାଲରେ ମଧ୍ୟ ମୁଁ ଯାଇଥିଲି। ତ ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ମିନିଟ୍ ସେଇଠୁ ଇଣ୍ଟରଭାଲ ବାହାରେ ରହିବା ପାଇଁ ମୋତେ ଭଲ ଲାଗେ, ଭିତରେ ଆସିଲେ ମାନେ ସିଟ୍ ଛାଡ଼ିବ। ବହୁତ ଭଲ ଲାଗିଲା। Thank you, thank you. ତ ସେଥିପାଇଁ ନେକ୍ସଟ ଟାଇମ୍ ଆହୁରି ବହୁତ ଭଲ କରନ୍ତୁ। Thank you. So friends, ଆପଣମାନେ ଦେଖିଲେ ଶୈଳେନ୍ଦ୍ର ସାର୍ଙ୍କ ସହିତ ମଧ୍ୟ ମୁଁ ଭେଟ ହେଲି, ତ ବହୁତ ବହୁତ ଭଲ ଲାଗିଲା ମୁଭିଟା। ଆପଣମାନେ ମଧ୍ୟ ଆସନ୍ତୁ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେମାନେ ରୁମ୍ରେ ଆସିକି ପହଞ୍ଚିଛୁ। ତ ଆମେ ଦୁଇ ଜଣ ଯାଇଥିଲୁ ବରବଧୂ ମୁଭି ଦେଖିବା ପାଇଁ। ଆପଣମାନେ ତ ଦେଖିଲେ, ଶୈଳେନ୍ଦ୍ର ଭାଇଙ୍କ ସହିତ ମଧ୍ୟ ଆମେମାନେ କଥା ହେଲୁ ଆଉ ଶିବାନୀ ଆସିଥିଲେ, ଏମିତି ବହୁତ ହିରୋ ହିରୋଇନ୍ ମାନେ ମଧ୍ୟ ଆସିଥିଲେ। ତାଙ୍କ ସହିତ ଆମେ ଭେଟ ହେଲୁ ଏବଂ କଥା ହେଲୁ ଯେ ବରବଧୂ ମୁଭି ଗୋଟେ ଆମ ଯୁବକମାନଙ୍କ ପାଇଁ, ଆଜିକା ଜେନେରେସନ୍ ପାଇଁ, ଆଜିକା ସମାଜ ପାଇଁ ଗୋଟେ ଏମିତି ମୁଭି ଯେଉଁଟାକି ଗୋଟେ ଚାକିରି ମାନେ ଏମିତି ଜିନିଷ ଅଛି, ସେଥିରେ ସବୁ ଜିନିଷ ଅଛି, ସସ୍ପେନ୍ସ ଅଛି, ମାନଙ୍କ ଲଭ୍ ଆଫେକ୍ସନ୍ ଅଛି, ଫ୍ୟାମିଲି ଆପଣ ଦେଖିପାରିବେ। ବହୁତ ସୁନ୍ଦର ମୁଭି ହେଇଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯାଇକି ବରବଧୂ ମୁଭି ଦେଖିଯାଆନ୍ତୁ ଏବଂ ବରବଧୂ ମୁଭିକୁ ଆପଣମାନେ ସପୋର୍ଟ କରନ୍ତୁ। ଦେଖ ଭାଇ, ମୁଁ ଯଦି କହିବା ପାଇଁ ଚାହୁଁଛି କି ଯଦି ଏଇଭଳି ମୁଭି ଯଦି ଓଡ଼ିଶାରେ ଯଦି ଚାଲିବନି, ଦେନ୍ ଆଉ କେବେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବନି। ଏତେ ଭଲ କନସେପ୍ଟ, ଏତେ ଭଲ କଣ୍ଟେଣ୍ଟ, ଆଉ କ'ଣ କହିବି ଭାଇ, ବରବଧୂ ମୁଭି ପୁରା ୱାନ୍ ନମ୍ବର ହେଇଛି। ମୋ ଆଖିରେ ଯଦି ଦେଖିବା ପାଇଁ ଯାଉଛି, ତାହେଲେ ତ ଆଗାମୀ ସୁପରଷ୍ଟାର ହେଉଛନ୍ତି ଆମର ଶୈଳେନ୍ଦ୍ର ସାମନ୍ତରାୟ। ମୋ ଦେଖିବାରେ ଯାହା ମନୋଜ ଭାଇ ସବୁବେଳେ କହୁଥିଲେ କି ମନୋଜ ମିଶ୍ର ସାର୍ ସବୁବେଳେ କହୁଥିଲେ କି ଯେବେ ମୋ ଓଡ଼ିଶାର ମୁଭି ଯେବେ ମୁମ୍ବାଇ ହଉ, ଆଉଟ୍ ଷ୍ଟେଟ୍ରେ ଯେତେବେଳେ ଚାଲିବ, ବହୁତ ଭଲ ଇନକମ୍ କରିବ, ବହୁତ ଭଲ ଚାଲିବ। ଯେତେବେଳେ ଆପଣ ମୁମ୍ବାଇରେ ଚାଲିକି ଯାଉଥିବେ, ସେତେବେଳେ ସବୁ ରିପୋର୍ଟର ମାନେ ଯାଇକି ତାଙ୍କୁ ଫଟୋ ଉଠେଇଥିବେ, ସେତେବେଳେ ଜାଣିବେ ଯେ ଆଜି ଓଡ଼ିଶାର ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ ହେଲା ବୋଲି ସେ କହୁଥିଲେ। ଠିକ୍ ସେଭଳି ହିଁ ହେଇଯାଉ। ମୁଁ ଦେଖନ୍ତୁ, ଯଦି ବରବଧୂ ମୁଭି ଭଳି ଯଦି ମୁଭିଟା ଯଦି ଆମ ଓଡ଼ିଶାରେ ଯଦି ଚାଲିବନି ଭାଇ, ତାହେଲେ ଜୀବନରେ କେବେ ବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବନି। ଦେଖନ୍ତୁ, ବରବଧୂ ମୁଭି ଏତେ ସୁନ୍ଦର, ଗୋଟେ ଚାକିରି ପାଇଁ ଗୋଟେ ମାନେ ଦେଖନ୍ତୁ, ଜଣେ ପାଠ ପଢ଼ୁଛି, ଗୋଟେ ଲକ୍ଷ୍ୟ ରଖିକି ପାଠ ପଢ଼ୁଛି, ଆଉ ଜଣେ ବେକାରିଆ ସମସ୍ୟାରେ ଅଛି, ବଟ୍ ସିଏ ନିଜର କଳାକୁ ବାଛି ପାରୁନି, କଳାକୁ ସେ ଜାଣିପାରୁନି। ତ ସେ କେମିତି ସେ ନିଜର କଳାକୁ ସେ ଜାଣିପାରିବ, ତ ସେଇ ବିଷୟରେ ସେ ନିଜକୁ ଇଏ କରୁଛି। ସେ କେମିତି କଳାକୁ ନିଜର ଇଏ ମାନେ ଦେଖ, ସିଏ ଜଣେ ବେକାରୀ ସମସ୍ୟା ଥିବ, ଆଉ ଗୋଟିଏ ଝିଅ ଭଲ ପାଠ ପଢ଼ୁଥିବ, ସେ ସବୁବେଳେ ଧାର ଉଧାର କରିକି ପାଠ ପଢ଼ୁଥିବ, ଆଉ ଇଏ କିଛି ହିଁ କରୁନଥିବ। ଏମିତି ଷ୍ଟୋରି ଭାଇ। ଦେଖନ୍ତୁ, ଏଥିରେ ତ ସବୁ ଯଦି କହିଦେଲେ ତ ଭଲ ହେବନି। ଆପଣମାନେ ଯାଇକି ଥିଏଟରରେ ଯାଇକି ଦେଖନ୍ତୁ। ଆପଣମାନେ ଯଦି ଥିଏଟରରେ ଯାଇକି ଯଦି ଦେଖିବେ, ତାହେଲେ ସବୁକିଛି ଜାଣିପାରିବେ। ତ ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବରବଧୂ ମୁଭି ଯାଇକି ଦେଖିବେ ଆଉ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଥରୁଟିଏ ଯାଇକି ବରବଧୂ।